କୋରାପୁଟ ଜିଲ୍ଲାରୁ 1 କୋଟି 31 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ କରାଯାଇଛି। ମାଫିଆ ଫେରାର ହୋଇଯାଇଛି। କୋରାପୁଟ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ନନ୍ଦପୁର ଏସ୍ଡିପିଓ, ଲମତାପୁଟ, ମାଛକୁଣ୍ଡ ଏବଂ ଜଲାପୁଟ ପୋଲିସର 5 ଜଣିଆ ଟିମ୍ ଗଠନ କରାଯାଇକି ଏକ ଗୋଦାମରେ ଚଢ଼ାଉ କରାଯାଇଥିଲା। ହନୁମାନ ଗାଁର ଗୋବର୍ଦ୍ଧନ ଦଳାଇଙ୍କ ଘରେ ଗୋଦାମ କରି ବିପୁଳ ପରିମାଣର ଗଞ୍ଜେଇ ଗଚ୍ଛିତ ରଖିଥିବା ପୋଲିସକୁ ଖବର ମିଳିଥିଲା। ଚଢ଼ାଉ ବେଳେ ଘର ଭିତରୁ 35 ବସ୍ତା ଗଞ୍ଜେଇ ଜବତ କରିଥିଲା ପୋଲିସ। ତେବେ ପୋଲିସ ପହଞ୍ଚିବା ଆଗରୁ ଗଞ୍ଜେଇ ମାଫିଆ ଗୋବର୍ଦ୍ଧନ ଘରୁ ଖସି ପଳାଇଥିଲା। ସ୍ଥାନୀୟ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଜବତ ଗଞ୍ଜେଇକୁ ଓଜନ କରାଯାଇଥିଲା। ଏହାର ଓଜନ 8 କ୍ୱିଣ୍ଟାଲ 12 କେଜି ହୋଇଥିଲା, ଯାହାର ମୂଲ୍ୟ 81 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ପୋଲିସ ସୂଚନା ଦେଇଛି। ସେପରି ପାଡୁଆ ପୋଲିସ ମଧ୍ୟ ଏକ ଗଞ୍ଜେଇ ବୋଝେଇ ଭ୍ୟାନ୍ ଜବତ କରିଛି। ନନ୍ଦପୁର ଏସ୍ଡିପିଓ ଏବଂ ପାଡୁଆ ଥାନା ଅଧିକାରୀ ପାଡୁଆରେ ପାଟ୍ରୋଲିଂ କରୁଥିବା ବେଳେ ଦ୍ରୁତ ଗତିରେ ଆସୁଥିବା ଭ୍ୟାନ୍କୁ ଅଟକାଇଥିଲେ। ରାତିର ଅନ୍ଧାର ଏବଂ କୁହୁଡ଼ିର ସୁଯୋଗ ନେଇ ଜଙ୍ଗଲ ଭିତରକୁ ଗାଡ଼ି ଛାଡ଼ି ଡ୍ରାଇଭର ଫେରାର ହୋଇଯାଇଥିଲା। ତେବେ ଗାଡ଼ି ଯାଞ୍ଚ ବେଳେ ସେଠାରୁ 5 କ୍ୱିଣ୍ଟାଲ ଗଞ୍ଜେଇ ଥିବା ଜଣାପଡ଼ିଥିଲା। ଏହି ଗଞ୍ଜେଇର ମୂଲ୍ୟ ପ୍ରାୟ 50 ଲକ୍ଷ ଟଙ୍କା ହେବ ବୋଲି ପୋଲିସ ସୂଚନା ଦେଇଛି। ଏହି ଗଞ୍ଜେଇ ସଗର ଗାଁରୁ ଆନ୍ଧ୍ରପ୍ରଦେଶ ଚୋରା ଚାଲାଣ ହେଉଥିଲା। କୋରାପୁଟ ଜିଲ୍ଲାରେ ଲକଡାଉନ ଠାରୁ ଆଜି ପର୍ଯ୍ୟନ୍ତ ପ୍ରାୟ 50 କୋଟି ଟଙ୍କାର ଗଞ୍ଜେଇ ଜବତ ହୋଇଥିବା ବେଳେ 200ରୁ ଅଧିକ ଗଞ୍ଜେଇ ଚୋରା ଚାଲାଣକାରୀଙ୍କୁ ଗିରଫ କରିସାରିଲାଣି ପୋଲିସ। ସୁରେଶ କୁମାର ଲମତା ଆମ ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି ସମ୍ପର୍କରେ ଅଧିକ ସୂଚନା ପାଇଁ। ସୁରେଶ, ମାଫିଆ ଫେରାର ହେଇଯାଇଛି, କିନ୍ତୁ 1 କୋଟି 31 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ ହୋଇଛି କୋରାପୁଟ ଜିଲ୍ଲାରୁ। ଆମେ କହିପାରିବା କି ପୋଲିସ ପାଇଁ ଗୋଟେ ବହୁତ ବଡ଼ ସଫଳତା। କିନ୍ତୁ ଇଏ ମାତ୍ରା ଯେତେବେଳେ ବଢ଼ି ବଢ଼ିକା ଚାଲୁଛି ଏବଂ ଆମେ କହିପାରିବା ଏକଥା କି ଲକଡାଉନରୁ ଆଜି ପର୍ଯ୍ୟନ୍ତ ଯଦି ପ୍ରାୟ 50 କୋଟି ଟଙ୍କାର ଗଞ୍ଜେଇ ଜବତ ହେଲାଣି ଏବଂ 200ରୁ ଅଧିକ ଗଞ୍ଜେଇ ଚୋରା ଚାଲାଣକାରୀଙ୍କୁ ମଧ୍ୟ ଗିରଫ କରାଗଲାଣି, ତା ବାଦରେ ମଧ୍ୟ ଯାହା ଦେଖାଯାଉଛି କି ଇଏ ଘଟଣା ଥମୁ ନାହିଁ, ତାମାନେ ବହୁତ ଅଧିକ ଲୋକ ଏଥିରେ ଇନଭଲ୍ଭ ଅଛନ୍ତି, ସମ୍ପୃକ୍ତିର ସଂଖ୍ୟା ଅଧିକ ରହିଛି।
ମୌସୁମୀ, ଆପଣ ଯାହା ସୂଚନା ଦେଲେ ପୁରା ସଠିକ କଥା। ଯେହେତୁ ଦେଖନ୍ତୁ, ଆମେ ପୂର୍ବରୁ କହୁଥିଲେ ଯେ 90% ଗଞ୍ଜେଇ ଧରିବାରେ ଅସମର୍ଥ ହଉଛି ପୋଲିସ, କେବଳ 10% ଗଞ୍ଜେଇ ଚୋରାଚାଲାଣ ରୋକିବାରେ ସକ୍ଷମ ହୋଇଛି। କିନ୍ତୁ ଏବେ ଯୋଉ ମାଛକୁଣ୍ଡ ପୋଲିସ ପାଇଁ ଏତେ ବଡ ସଫଳତା ମିଳିଛି, ତ ଇଏ ଗୋଟେ ନୂଆ ଷ୍ଟ୍ରାଟେଜି ଆରମ୍ଭ କରିଛି। ଯେହେତୁ ଗଞ୍ଜେଇ ଗାଡିରେ ଯୋଉ ଚୋରାଚାଲାଣ ହଉଛି ତାକୁ ରଖିବାରେ ଯୋଉ ଅସମର୍ଥ ହଉଥିଲା, ଏବେ ଗଚ୍ଛିତ ଜାଗା ଉପରେ ଚଢାଉ କରିବା ଆରମ୍ଭ କଲାଣି। ତ ଇଏ ଗୋଟେ ଶୁଭ ସଂକେତ। କିନ୍ତୁ ଆଜି ଯେମିତି ଏସଡିପିଓଙ୍କୁ ଆମେ ପଚାରୁଥିଲୁ, ଯୋଉ ଏସଡିପିଓ ନନ୍ଦପୁର ସଞ୍ଜୟ ମହାପାତ୍ର ଯେମିତି ସୂଚନା ଦଉଥିଲେ ଆଜି ଆମକୁ, ସେ କହୁଥିଲେ ଯେ ଏ ଯୋଉ ଗଞ୍ଜେଇ ମାଫିଆ ଫେରାର ହେଇଯାଉଛନ୍ତି, ଏମାନଙ୍କୁ ଧରିବାରେ ଆମେ ଅସମର୍ଥ ହଉଛୁ। ଏବେ ନୂଆ ରଣନୀତି ଆପଣେଇଛନ୍ତି। ଯେହେତୁ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟ, ସେମାନଙ୍କର ପ୍ରପର୍ଟି କେତେ ଅଛି, ଗାଡି କେତେ ପରିମାଣରେ ରଖିଛନ୍ତି, ୟା ଉପରେ ଏବେ ନଜର ରଖିଛନ୍ତି। ତାକୁ ଧରି ଏଇ କୋଉ କୋଉ ଗଞ୍ଜେଇ ମାଫିଆ ସକ୍ରିୟ ରହୁଛନ୍ତି, ତାକୁ ଏବେ ପୋଲିସ ପନ୍ଥାରେ ନେବା ପାଇଁ ଚେଷ୍ଟା ଚଲେଇଛନ୍ତି। ମୌସୁମୀ।
ବିଲକୁଲ ସୁରେଶ, ବହୁତ ବହୁତ ଧନ୍ୟବାଦ। ସୁରେଶ କୁମାର ଲମତା ଆମ ପ୍ରତିନିଧି ଆମ ସହିତ ଥିଲେ ଫୋନ୍ ଲାଇନ୍ରେ। ତେବେ ଏଠି କଥା ଉଠୁଛି କି ଅବକାରୀ ବିଭାଗର ମଧ୍ୟ ଏଠି ଗୋଟେ ଗୁରୁ ଦାୟିତ୍ୱ ରହୁଛି ଏବଂ ଯେତେବେଳେ ଗଞ୍ଜେଇ ଚାଷ କରାଯାଉଛି, ଚାଷକୁ ଯଦି ନଷ୍ଟ କରାଯାଇ ପାରନ୍ତା, ତାହେଲେ ହୁଏତ ଏତେ ମାତ୍ରାରେ ଗଞ୍ଜେଇ ଚୋରା ଚାଲାଣ ହେଉଥିବା ବେଳେ ଧରା ପଡ଼ନ୍ତା ନାହିଁ। ଆମେ କହିପାରିବା କି 200ରୁ ଅଧିକ ଗଞ୍ଜେଇ ଚୋରା ଚାଲାଣକାରୀଙ୍କୁ ଯଦି ଗିରଫ କରିସାରିଲାଣି ପୋଲିସ, ତେବେ ଏଥିରେ ସମ୍ପୃକ୍ତିର ସଂଖ୍ୟା ତାହେଲେ ଆଉ କେତେ? ଏବେ ମଧ୍ୟ ଇଏ କାରବାର ବନ୍ଦ ହୋଇପାରି ନାହିଁ ଏବଂ ପୋଲିସ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରୁଛନ୍ତି ଏହି ଚୋରା ଚାଲାଣକାରୀମାନେ।